ଯିଏ ମନକୁ ଜୟ କରିସାରିଛି, ସେ ଭଗବାନଙ୍କ ନିକଟରେ ପହଞ୍ଚି ସାରିଛନ୍ତି, କାରଣ ସେ ଶାନ୍ତି ପାଇଛନ୍ତି। ଏହିପରି ବ୍ୟକ୍ତିଙ୍କ ପାଇଁ ସୁଖ, ଦୁଃଖ, ଥଣ୍ଡା, ଉତ୍ତାପ ଏବଂ ସମ୍ମାନ, ଅପମାନ ସମାନ। ଏକ ଦାନ ଯାହା ବିନା ଦ୍ୱିଧାରେ ଜଣେ ଅଭାବୀ ବ୍ୟକ୍ତିଙ୍କୁ ଏକ କର୍ତ୍ତବ୍ୟ ଭାବରେ ଦିଆଯାଏ, ଏହାକୁ ସଠିକ୍ ଭାବରେ ବିବେଚନା କରାଯାଏ। ଭଗବତ ଗୀତା ଅନୁଯାୟୀ ନର୍କ ଲୋଭ, କ୍ରୋଧ ଏବଂ ଲୋଭ ପାଇଁ ତିନୋଟି ଦ୍ୱାର ଅଛି। ଭବିଷ୍ୟତ ପାଇଁ ଆଉ ଏକ ନାମ ହେଉଛି ସଂଘର୍ଷ। ହେ ଅର୍ଜୁନ, ଈଶ୍ୱର ପ୍ରତ୍ୟେକ ଜୀବଙ୍କର ହୃଦୟରେ ବାସ କରନ୍ତି। ହେ ଅର୍ଜୁନ, ଯିଏ ଅଧିକ ଖାଏ କିମ୍ବା କମ୍ ଖାଏ, ଯିଏ ଅଧିକ ଶୋଇଥାଏ କିମ୍ବା କମ୍ ଶୋଇଥାଏ, ସେ କଦାପି ଯୋଗୀ ହୋଇପାରିବ ନାହିଁ। ଭଗବାନ, ବ୍ରାହ୍ମଣ, ଗୁରୁ, ପିତାମାତା ଏବଂ ଶୁଦ୍ଧତା, ସରଳତା, ଅହିଂସା ପରି ଗୁରୁଙ୍କ ଉପାସନା ହେଉଛି ଶାରୀରିକ ଅନୁତାପ। ଯିଏ ମୋତେ ସର୍ବତ୍ର ଦେଖେ ଏବଂ ମୋ ଭିତରେ ସବୁକିଛି ଦେଖେ, ମୁଁ କଦାପି ଅଦୃଶ୍ୟ ନୁହେଁ କିମ୍ବା ସେ ମୋ ପାଇଁ ଅଦୃଶ୍ୟ ନୁହେଁ। ମୁଁ ସର୍ବୋପରି ପ୍ରାଣ ପରି ପ୍ରତ୍ୟେକ ଜୀବଙ୍କ ହୃଦୟରେ ବାସ କରେ। ଜଣେ ଦେବତାଙ୍କୁ ପୂଜା କରିବାକୁ ଇଚ୍ଛା କରିବା ମାତ୍ରେ ମୁଁ ତାଙ୍କ ବିଶ୍ୱାସକୁ ସ୍ଥିର କରେ, ଯାହାଫଳରେ ସେ ସେହି ନିର୍ଦ୍ଦିଷ୍ଟ ଦେବତାଙ୍କୁ ଉପାସନା କରିପାରିବେ। ମହାନ ବ୍ୟକ୍ତି ଯିଏ ମନର ସମସ୍ତ ଇଚ୍ଛା ତ୍ୟାଗ କରେ ଏବଂ ନିଜ ଭିତରେ ଖୁସି ରଖେ, ତାକୁ ଏକ ଶୁଦ୍ଧ ବୁଦ୍ଧି କୁହାଯାଏ। ଯେଉଁମାନେ ଶିଖନ୍ତି, ସେମାନେ ଜୀବନ ପାଇଁ ମୃତମାନଙ୍କ ପାଇଁ ଦୁଃଖ କରନ୍ତି ନାହିଁ। ଯିଏ ଜୀବନର ମୂଲ୍ୟ ଜାଣେ, ଏହା ଉଚ୍ଚ ଜଗତର ନୁହେଁ, ବିଫଳତାକୁ ନେଇଥାଏ। ଜୀବନ ଭବିଷ୍ୟତରେ କିମ୍ବା ଅତୀତରେ ନୁହେଁ, ଜୀବନ ଏହି ମୁହୂର୍ତ୍ତରେ ଅଛି। ନିଜକୁ ଜୀବନର ଯୋଗ୍ୟ କରିବା ହେଉଛି ସଫଳତା ଏବଂ ସୁଖର ଏକମାତ୍ର ଉପାୟ।